Hello everyone, welcome to Odisha E Classes. ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା 40 ଇମ୍ପୋର୍ଟାଣ୍ଟ MCQs, ଯେଉଁଟା ଅଛି ଆପଣଙ୍କର ଓଡ଼ିଆ ବ୍ୟାକରଣରୁ। ଠିକ୍ ହେଲା, ଯାହା ବି କ୍ୱେଶ୍ଚନ୍ ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ, ଆଉ ଆପଣଙ୍କ ପରୀକ୍ଷାରେ ନିହାତି ଭାବରେ ଏହିପରି ଭାବରେ କ୍ୱେଶ୍ଚନ୍ ଆସିବ। ସୋ ଯାହା ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ, ଆଉ ଶେଷରେ ଆପଣମାନେ ଜଣାଇବେ ଆଉଟ୍ ଅଫ୍ 40 କେତେ ସ୍କୋର୍ କଲେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି କି ଆପଣଙ୍କର ଓଡ଼ିଆ ଗ୍ରାମାରର ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଠିକ୍ ହେଲା, ଥିଓରି ତା ସହିତ ବହୁତ ସାରା MCQs ମଧ୍ୟ ହେଇଛି, ଆଉ OSSSC PO exam ପାଇଁ ରେଗୁଲାର କ୍ଲାସେସ୍ ଚାଲିଛି। ସୋ ଯଦି ଆପଣମାନେ ନୂଆ ଅଛନ୍ତି, ଆଜି ହିଁ ଆମ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ WEO exam ହେଉ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ, ଆପଣଙ୍କର ଜେଲ୍ ୱାର୍ଡ଼େନ୍ ଏକ୍ଜାମ୍ ହେଉ, ଯାହା ବି OTT exam ଚାଲିଛି, ସେ ରିଲେଟେଡ଼ ମଧ୍ୟ ରେଗୁଲାର କ୍ଲାସ୍ ଚାଲିଛି। ଯଦି ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆସୁଥିବ, ତେଣୁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଇଜ୍, ଶୁଦ୍ଧ ଶବ୍ଦଟି ଲେଖ। ଦେଖନ୍ତୁ, ଶୁଦ୍ଧ ଶବ୍ଦଟି କେଉଁଠି? ଅସ୍ତମାନ, ଅସ୍ତୀୟମାନ, ଅସ୍ତାୟମାନ, ଅସ୍ତିମାନ। ଏ ଯେଉଁ ଚାରୋଟି ଶବ୍ଦ ଆପଣଙ୍କୁ ଦେଖାଯାଉଛି, ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଶୁଦ୍ଧ। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଅସ୍ଥାୟମାନ। ଠିକ୍ ହେଲା, ଅସ୍ତାୟମାନ, ଏଇଟା ହେଉଛି କରେକ୍ଟ ସ୍ପେଲିଂ। ଅସ୍ଥିମାନ, ଅସ୍ତମାନ, ଅସ୍ଥିୟମାନ ଭୁଲ। ନେକ୍ସଟ, ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱର କେଉଁ ସ୍ପେଲିଂଟା ଠିକ୍ ଅଛି? ଥରେ ଦେଖିଦିଅନ୍ତୁ, ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଉର୍ଦ୍ଧ୍ୱ ନା ଉର୍ଦ୍ଧ୍ୱ ନା ଉର୍ଦ୍ଧ୍ୱ ନା ଉର୍ଦ୍ଧ୍ୱ? ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଉର୍ଦ୍ଧ୍ୱ, ଅପସନ୍ ସି। ନେକ୍ସଟ, ଏଣ୍ଡରେ କହିବେ କେତେ ସ୍କୋର କରୁଛନ୍ତି। ଠିକ୍ କେଉଁଠି? ଆଶିଷ, ଆଶିଷ। ଦେଖନ୍ତୁ, ଚାରିଟା ଆଶିଷ ଲେଖା ହେଇଛି, ୟା ମଧ୍ୟରେ କେଉଁ ଆଶିଷଟା ଠିକ୍ ଅଛି ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ଅପସନ୍ ଡି ଆଶିଷ। ଓକେ, ଆ ସି ମୁଦନେଶ, ଇଏ ଆଶିଷ ସଠିକ୍ answer. Option D is correct. Next question, ଋଣଗ୍ରସ୍ତ। ଋଣଗ୍ରସ୍ତର ଠିକ୍ ସ୍ପେଲିଂଟା କେଉଁଠି? ରୁ ଣ ଗ୍ର ସ୍ଥ, ଋଣଗ୍ରସ୍ତ। ତ ଆପଣଙ୍କର ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ସେହିପରି ଭାବରେ ଉପରିସ୍ଥ। ଉପରିସ୍ଥର ଠିକ୍ ଆନ୍ସର ବାଛନ୍ତୁ, କେଉଁ ସ୍ପେଲିଂଟା ଠିକ୍ ଅଛି ଉପରିସ୍ଥ? ଓଭିୟସଲି ଆପଣଙ୍କର ଅପସନ୍ ନମ୍ବର ସି, ହର୍ଷଉ ପ ରରେ ହର୍ଷେଇକାର ସରେ ଥପଡ଼ା, ଉପରିସ୍ଥ। ନେକ୍ସଟ, ଉର୍ମି। ଉର୍ମିର କେଉଁଟି ଠିକ୍? ଦୀର୍ଘଉ ମରେ ହର୍ଷେଇକାର ରେପ୍, ଉର୍ମି। ତାହେଲେ ଅପସନ୍ ସି ହେଇଯିବ ଏଠି, ଉର୍ମି। ନେକ୍ସଟ, ଦୀପ୍ତି। ଦୀପ୍ତିର ଠିକ୍ ସ୍ପେଲିଂଟା କେଉଁଠି? ଦୀପ୍ତି, ଦରେ ଦୀର୍ଘଇକାର ପରେ ତ ଫଳା ହର୍ଷେଇକାର, ଦୀପ୍ତି କେଉଁଠି ଅଛି ଏମିତି? ଅପସନ୍ ସିରେ ଦୀପ୍ତି। ଓକେ, ନେକ୍ସଟ, ଶୁଦ୍ଧ ଚିତ୍ରୋତ୍ତୋଳନ କେଉଁଟା ହେବ ଆନ୍ସର କୁହନ୍ତୁ କମେଣ୍ଟ ବକ୍ସରେ। ଚିତ୍ରୋତ୍ତୋଳନ, ଚି ତ୍ରୋ ତୋ ଳନ, ଚିତ୍ରୋତ୍ତୋଳନ, ଅପସନ୍ ନମ୍ବର ଡି, ଚିତ୍ରୋତ୍ତୋଳନ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, ଧୂଳି ସାତ। ଧୂଳି ସାତ କେଉଁଟା ଠିକ୍ ଅଛି ଦେଖନ୍ତୁ। ଅପସନ୍ ବି। ଓକେ, ଧରେ ଦୀର୍ଘଉକାର, ଳରେ ହର୍ଷେଇକାର, ସରେ ଆକାର ତହଣତ। ନେକ୍ସଟ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ। ରେଖାଙ୍କିତ ପଦରେ ସଂଶୋଧିତ ରୂପ ଆମେ ଦେଖିବା। ଅପରାହ୍ନର ସ୍ପେଲିଂ କେଉଁଟା ଠିକ୍? ତାହେଲେ ଆପଣଙ୍କୁ ଭୁଲ ଦେଇଛି ନା ସ୍ପେଲିଂ, ଠିକ୍ ସ୍ପେଲିଂ କୁହନ୍ତୁ କେଉଁଟା ହେବ। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ଅପରାହ୍ନ। ଅପସନ୍ ବିଟା ସଠିକ୍ ଆନ୍ସର। ନେକ୍ସଟ, ଦର୍ପଣ। ଦେଖନ୍ତୁ, ଦର୍ପଣର କେଉଁଟା ହେବ ସଠିକ୍ ଆନ୍ସର? ଦରପଣ ଭୁଲ, ଦର୍ପଣ ଭୁଲ, ଦର୍ପଣ। ଦେଖନ୍ତୁ, ଏ ଦୁଇଟା ହେଉଛି ଆପଣଙ୍କର ଦର୍ପଣ, କେଉଁଟା ଠିକ୍ ଦେଖନ୍ତୁ। ଦୁଇଟା ହିଁ ଆପଣଙ୍କର ସେମ୍ ଅଛି ନା ନାଇଁ? ତାହେଲେ ଦର୍ପଣ ଏଇଟା ଆପଣମାନେ କିଛି ଗୋଟେ ଅଲଗା ଲେଖିଦେବେ, ଆଉ ଗୋଟେ ହିଁ ଆମକୁ ଠିକ୍ କରିବାର ଅଛି। ସୋ ଆମେ ଅପସନ୍ ଏ କହିଦେବା ଏଠି।
ନେକ୍ସଟ, ଠିକ୍ ଶବ୍ଦଟିକୁ ବାଛି ଲେଖିବା। ଅନ୍ୱେଷଣ। ଅନ୍ୱେଷଣର ସଠିକ୍ ଆନ୍ସର କେଉଁଟା? ସ୍ପେଲିଂ ଦେଖନ୍ତୁ। ଅନ୍ୱେଷଣ, ଅ ନୁଏ ସଣ, କେଉଁଟା ହେଉଛି ଏମିତି ଦେଖିଦିଅନ୍ତୁ, ମ୍ୟାଚ୍ କାହା ସହିତ ହେଉଛି ଅନ୍ୱେଷଣ। ଆଗ ଆପଣମାନେ ସିଧା ଲେଖିବାକୁ ଟ୍ରାଏ କରିବେ। ଯାହା ବି ଆପଣମାନେ, ଯେହେତୁ ଆମେ ଏତେ ଥର ହ୍ୟାବିଟ୍ ଫର୍ମେସନ୍ କରୁଛୁ, ଲେଖି ଲେଖିକା ଆପଣଙ୍କୁ ଗୋଟେ ଅଭ୍ୟାସ ହେଇଯାଇଥିବ। ଆପଣ ମନ ଇଚ୍ଛା ଲେଖିଦେବେ ସେ ୱାର୍ଡ଼ଟାକୁ, ତାପରେ ମ୍ୟାଚ୍ କରିବେ, ଦେଖିବେ ଏଇଟା ଆପଣଙ୍କର 99% ଠିକ୍ ହେଇଯିବ। ଅନ୍ୱେଷଣ, ତାହେଲେ ଅନ୍ୱେଷଣ ହେଇଛି ଅପସନ୍ ସି। ନେକ୍ସଟ, 39 ଦେଖନ୍ତୁ, ଠିକ୍ ବନାନୀକୁ ବାଛିବା। ଉତ୍ତୀର୍ଣ୍ଣ, କେଉଁଠି ଉତ୍ତୀର୍ଣ୍ଣର ସଠିକ୍ ଆନ୍ସର୍ ହେବ? ଉ ତିୟତରେ ଦୀର୍ଘଇକାର, ନରେ ରେଫ୍, ଉତ୍ତୀର୍ଣ୍ଣ କାହା ସହିତ ମ୍ୟାଚ୍ ହେଉଛି ଦେଖନ୍ତୁ, ଅପସନ୍ ବି ଉତ୍ତୀର୍ଣ୍ଣ। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଲେଖିବା। ଶୁଦ୍ଧ ଶବ୍ଦ ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟେ ପିମ୍ପୁଡ଼ିଟେ, ଗୋଟିଏ ପିମ୍ପୁଡ଼ି ନା କେତେକ ପିମ୍ପୁଡ଼ି ମାନେ, କ'ଣ ହେବ? କେଉଁଟା ହେଉଛି ଶୁଦ୍ଧ ଶବ୍ଦ? ତାହେଲେ ଦେଖନ୍ତୁ, ଗୋଟିଏ ପୁଣି ପିମ୍ପୁଡ଼ିଟିଏ, ତେଣୁ ଭୁଲ। ଆପଣ ଇଦର ଗୋଟିଏ ପିମ୍ପୁଡ଼ି କହିବେ, ନହେଲେ ନାହିଁ ପିମ୍ପୁଡ଼ିଟିଏ କହିବେ, ତେଣୁ ଏଇଟା ଭୁଲ। ଗୋଟେ ପିମ୍ପୁଡ଼ିଟିଏ ମଧ୍ୟ ଭୁଲ। କେତେକ ପିମ୍ପୁଡ଼ି ମାନେ, ଏଇଟା ମଧ୍ୟ ଭୁଲ। ତାହେଲେ ସଠିକ୍ ହେଇଯିବ ଆପଣଙ୍କର ଗୋଟିଏ ପିମ୍ପୁଡ଼ି। କ'ଣ ହେବ? ଗୋଟିଏ ପିମ୍ପୁଡ଼ି, ଅପସନ୍ ବି। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଲେଖିବା। ପୂଜ୍ୟାସ୍ପଦ। ପୂଜାସ୍ପଦର ସଠିକ୍ ସ୍ପେଲିଂ କେଉଁଠି? ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ ନା ପୂଜ୍ୟାସ୍ପଦ? କ'ଣ ହେବ ଆନ୍ସର? ଟ୍ରାଏ କରନ୍ତୁ ଆନ୍ସର କରିବା ପାଇଁ। ଆନ୍ସର ହେଇଯିବ ଆପଣଙ୍କର ପରେ ଦୀର୍ଘଉକାର, ଜମେକାର ଯା, ରରେ ପ ଫଡ଼ା ଦ, ଠିକ୍ ହେଲା, ପୂଜାସ୍ପଦ। ପୂଜାସ୍ପଦ ଦେଖନ୍ତୁ କେଉଁଠି ଅଛି? ଅପସନ୍ ସି, ଅପସନ୍ ସି ପୂଜାସ୍ପଦଟା ସଠିକ୍ ଆନ୍ସର। ନେକ୍ସଟ, ଶୁଦ୍ଧ କେଉଁଠି? ପରିଷ୍କାର। ପରିଷ୍କାର ସଠିକ୍ ବନାନ ଲେଖନ୍ତୁ। ପରିଷ୍କାର, ଭୁବନେଶ୍ୱରରେ କପଡ଼ାକାର, ପରିଷ୍କାର କେଉଁଠି ଅଛି? ଅପସନ୍ ବିରେ ଅଛି। ଦେଖନ୍ତୁ, ଅପସନ୍ ବି ପରିଷ୍କାରଟା ଠିକ୍ ଅଛି। ନେକ୍ସଟ, ଭୁବନେଶ୍ୱର ଶୁଦ୍ଧ କେଉଁଟି? ଭୁବନେଶ୍ୱର ସଠିକ୍ ମିନିଂ ସ୍ପେଲିଂ କେଉଁଠି ଠିକ୍ ଅଛି କୁହନ୍ତୁ। ଅପସନ୍ ନମ୍ବର ବି ଭୁବନେଶ୍ୱର, ଭରେ ହର୍ଷୌକାର, ଠିକ୍ ହେଲା, ବ ନମେ ଏକାର, ସରେ ବଫଡ଼ା ର, ଭୁବନେଶ୍ୱର, ହର୍ଷୌକାର ହୁଏ ଭରେ। ନେକ୍ସଟ, ଆନୁଷଙ୍ଗିକ। ଆନୁଷଙ୍ଗିକ, ଆନୁ ମୁଦନେଶ ସଙ୍ଗିକ ନାଇଁ, ଆନୁଷଙ୍ଗିକ ୟା ସହିତ ମ୍ୟାଚ୍ କେଉଁଟା ହେଉଛି? ଅପସନ୍ ସି ଆନୁଷଙ୍ଗିକ। ନେକ୍ସଟ, ଗୋଲକ ବିହାରୀ। ଗୋଲକ ବିହାରୀ କେଉଁଟା ଠିକ୍ ହେବ? ଗୋଲୋକ ବିହାରୀ ନାଇଁ, ଗୋଲୋକ, ଗୋଲୋକ ଠିକ୍ ଅଛି। ବିହାରୀ ଦେଖନ୍ତୁ, ରରେ ଦୀର୍ଘଇକାର, ତେଣୁ ଏଠି ହର୍ଷେଇକାର ଦେଇଛି, ଭୁଲ। ଗୋଲକ ବିହାରୀ ଏଠି ମଧ୍ୟ ହର୍ଷେଇକାର ଭୁଲ। ଦେଖନ୍ତୁ, ଏଠି ବିହାରୀ ବିହାରୀ ଠିକ୍ ଅଛି। ଏବେ ଆମେ ଗୋଲୋକ ଦେଖିବା। ଗୋଲୋକ ବିହାରୀ, ଗୋଲୋକ, ଗୋଲକ ନୁହେଁ, ଠିକ୍ ହେଲା। ତେଣୁ ଗୋଲୋକ ବିହାରୀ ଅପସନ୍ ନମ୍ବର ବି ହେଇଗଲା ଏଠି ସଠିକ୍ answer, Golok Bihari. Okay, option B. Next, Margashira ସଠିକ୍ ସ୍ପେଲିଂ କେଉଁଠି? ମାର୍ଗ, ମରେ ଆକାର, ଗରେ ରେଫ୍, ମାର୍ଗ ଶିର। ଦେଖନ୍ତୁ କୋଉ ସ ଅଛି, ତାଲବ୍ୟ ସ, ମାର୍ଗ ଶିର, ସରେ ପୁଣି ହର୍ଷେଇକାର ହେବ, ଏଠି ଦୀର୍ଘଇକାର ଭୁଲ, ଏ ଦୁଇଟା ସ ଭୁଲ ଅଛି, ତେଣୁ ଏଠି ଆପଣଙ୍କର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର। ନେକ୍ସଟ, ଶାରୀରିକ, କେଉଁଠି ଶାରୀରିକର ସଠିକ୍ ବନାନ? ତାଲବ୍ୟ ସ, ରରେ ହର୍ଷେଇକାର, ତେଣୁ ଏଇଟା ଭୁଲ ହେଇଗଲା, ଦୀର୍ଘଇକାର ହେବା କଥା ଥିଲା, ଠିକ୍ ହେଲା। ସାରି, ତାପରେ ରରେ ହର୍ଷେଇକାର କ, ଶାରୀରିକ, ଶାରୀରିକ, ଏଇଟା ଦୀର୍ଘଇକାର। ଫାଷ୍ଟ ର ଆପଣଙ୍କର ଦୀର୍ଘଇ ହେବ, ତାପରେ ହର୍ଷଇ ହେବ, ତ ଅପସନ୍ ବି ହେଇଗଲା ଏଠି ସଠିକ୍ ଆନ୍ସର, ଶାରୀରିକ। ନେକ୍ସଟ, ମଶାଣି। ମଶାଣିର କେଉଁଠି ଠିକ୍? ମ ତାଲବ୍ୟ ସରେ ଆକାର, ଣରେ ହର୍ଷେଇକାର, ମଶାଣି। ଏଠି ଣରେ ଦୀର୍ଘଇକାର, ସୋ କଟିଗଲା।
ମଶାଣି, ତାଲବ୍ୟ ସ ହେବ, ତେଣୁ ଏ ଦୁଇଟା ସ ଭୁଲ ଅଛି, ଅପସନ୍ ଡି। ନେକ୍ସଟ, ସୁପର୍ଣ୍ଣଖା। ସୂର୍ପଣଖାର ଠିକ୍ ସ୍ପେଲିଂ କେଉଁଠି? ଦନ୍ତେଶରେ ଦୀର୍ଘୌକାର ପରେ ରେଫ୍, ସୂର୍ପଣଖା। ଦେଖନ୍ତୁ କେଉଁଟା ଠିକ୍ ଅଛି? Option number D, Surpanakha. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ନୁହେଁ ପଚାରିଛି। ତାହେଲେ ଦେଖନ୍ତୁ, କଷଣ, ବେଣୀ, ମସୃଣ, ବାଣୀ। ତାହେଲେ ଭୁଲ ଆମେ ବାଛିବା, ଶୁଦ୍ଧ ଶବ୍ଦ ନୁହେଁ କହିଛି ନା। ତାହେଲେ ଦେଖନ୍ତୁ, ମସୃଣ, ମସୃଣ ବିଲକୁଲ ଠିକ୍ ଅଛି। ତା ସହିତ ବୀଣା, ସରି ବାଣୀ, ବାଣୀ ଅଛି, ବରେ ବା ଣରେ ଦୀର୍ଘଇକାର ଠିକ୍ ଅଛି। ବେଣୀ, ବେଣୀ ମଧ୍ୟ ଠିକ୍ ଅଛି, କିନ୍ତୁ କଷଣଟା ଭୁଲ। ତେଣୁ ଆମର ଅପସନ୍ ନମ୍ବର ଏ ହେଇଗଲା ଏଠି ସଠିକ୍ ଆନ୍ସର୍, ସଟା ଭୁଲ ଦେଇଛି। ନେକ୍ସଟ, ଠିକ୍ ଶବ୍ଦ କେଉଁଟି ଦେଖନ୍ତୁ। ବହିଷ୍କୃତ, ବହିଷ୍କୃତ, ବ ହରେ ହର୍ଷେଇକାର, ଭୁବନେଶ୍ୱରରେ କ ଫଳରେ ରୁ, ବହିଷ୍କୃତ, ବହିଷ୍କୃତ। ଏହିପରି ଭାବରେ କେଉଁଠି ଲେଖା ହେଇଛି ଦେଖନ୍ତୁ, ଅପସନ୍ ନମ୍ବର ବି, ବହିଷ୍କୃତ, ଅପସନ୍ ବି। ଏଠି ବହିର ଅଛି, ଏଠି ଭୁଲ, ତା ସହିତ ଏଠି ସ ଭୁଲ ଅଛି, ଏଠି ମଧ୍ୟ ଭୁଲ ଅଛି। ଅପସନ୍ ନମ୍ବର ଏଠି ବି ହେଇଯିବ ସଠିକ୍ ଆନ୍ସର୍, ବହିଷ୍କୃତ। ନେକ୍ସଟ, ଠିକ୍ ଶବ୍ଦଟି କେଉଁଟି? ଜିଗିସା। ଜିଗିସାର କେଉଁଠି ଠିକ୍? ଜିଗିସା, ଇଏ ସହ ହେବନି, ତା ସହିତ ଗରେ ଦୀର୍ଘଇକାର ହେବ, ଜିଗିସା। ଏହିପରି ଭାବରେ ଜରେ ହର୍ଷେଇକାର, ଗରେ ଦୀର୍ଘଇକାର, ମୁଦନେଶ୍ୱରେ ଆକାର, ଜିଗିସା। ତାହେଲେ ଜିଗିସା ହେବ ଆପଣଙ୍କର ଅପସନ୍ ବି, ଜିଗିସା। ଓକେ, ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ, ଅର୍ଥାତ୍ ଭୁଲ ବାଛିବା। ପ୍ରଦୋଷ, ପ୍ରଦୋଷ ଠିକ୍ ଅଛି। ଦୂଷଣ, ଏଇଟା ମଧ୍ୟ ଠିକ୍ ଅଛି। କଳୁଷ, କଳୁଷ ଭୁଲ ଅଛି, ସ ଭୁଲ ଅଛି। ତା ସହିତ ଆପଣଙ୍କର କଳୁଷ ଆଉ ଷୋଳଶ ମଧ୍ୟ ଠିକ୍ ଅଛି। ତ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ନମ୍ବର ବି। ନେକ୍ସଟ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଠାରେ ଶୁଦ୍ଧ ରୂପ କେଉଁଟି? ଠିକ୍ସେ ଆମେ ଯଦି କହିବା ତାହେଲେ କୁହାଯାଉଛି ସବୁ କବିମାନେ, ତାହେଲେ କବିମାନେ ଯଦି କହିବେ ତାହେଲେ ସବୁ କହିବା ଦରକାର ନାହିଁ, ଠିକ୍ ହେଲା। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଠିକ୍ ହେଲା। ପ୍ରାକୃତିକ ବର୍ଣ୍ଣନାରେ ନୁହଁ, ପ୍ରକୃତି ବର୍ଣ୍ଣନାରେ, ଠିକ୍ ହେଲା। ପ୍ରକୃତି, ଏଠି ଆକାର ମଧ୍ୟ ହେବନି, ଠିକ୍ ହେଲା। ତାହେଲେ ହେବା କଥା କ'ଣ ନା କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ। ତ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ନୁହଁ, ସବୁ କବିମାନେ ଏଠି ଭୁଲ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ବି ନୁହେଁ। ତ ଅପସନ୍ ବି, କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ଅପସନ୍ ବି ହେଇଗଲା ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଦାଶରଥି, ଏହାର ଶୁଦ୍ଧ ରୂପଟା କେଉଁଠି ହେବ? ଦାଶରଥି, ଦାଶରଥି, ଥରେ ହର୍ଷେଇକାର, ଠିକ୍ ହେଲା। ଦାଶରଥି, ଦୀର୍ଘଇକାର ହେବ ନାହିଁ। ତେଣୁ ଦାଶରଥି କେଉଁଠି ଠିକ୍ ଲେଖା ହେଇଛି? ଅପସନ୍ ଏରେ, ଠିକ୍ ହେଲା। ଏଠି ସ ଭୁଲ ଅଛି, ଏଠି ମଧ୍ୟ ଭୁଲ ଅଛି। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ, ଭୌଗୋଳିକ, ଭୌଗୋଳିକ ଦେଖନ୍ତୁ, ଭୌ, ଭରେ ଔକାର ଭୌ, ତାପରେ ଗୋ, ଭୌଗୋ, ଳି ଲରେ ହର୍ଷେଇକାର କ। ଦେଖନ୍ତୁ କାହା ସହିତ ମ୍ୟାଚ୍ ହେଉଛି ଏ ଭୌଗୋଳିକ। ତାହେଲେ ଏଇଟା ହେଇଗଲା ଭୂଗୋଳିକ, ଭୁଲ। ଭୌଗୋଳିକ ଳରେ ଦୀର୍ଘଇକାର ଅଛି, ତେଣୁ ମଧ୍ୟ ଏଇଟା ଭୁଲ। ଭୌଗୋଳିକ, ଏଠି ଦେଖନ୍ତୁ ଭୌଗୋଳିକ, ତାହେଲେ ଦେଖନ୍ତୁ ଏଠି ଆପଣଙ୍କର ଏଠି ଔକାର ଅଛି, ଆମକୁ ଭୌଗୋଳିକ କରିବାର ଅଛି, ତେଣୁ ଏଇଟା ଭୁଲ। ଅପସନ୍ ବି ହେଇଗଲା ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଗୋଟିଏ ପିମ୍ପୁଡ଼ିଟିଏ, ଏହା କେଉଁ ଅଶୁଦ୍ଧି? ଦେଖନ୍ତୁ ଗୋଟିଏ ପୁଣି ପିମ୍ପୁଡ଼ିଟିଏ, ତାହେଲେ ଏଇଟା ହେଉଛି ବଚନଗତ ଅଶୁଦ୍ଧି। ବଚନ, ବଚନ, ପିମ୍ପୁଡ଼ିଟିଏ କହିବେ ଆପଣମାନେ, ଏକ ବଚନ, ଠିକ୍ ହେଲା, ବଚନଗତ ଅଶୁଦ୍ଧି। ତେଣୁ ଆମର ଅପସନ୍ ବି ହେଇଗଲା ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଶୁଦ୍ଧ ଶବ୍ଦଟି କେଉଁଟି? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କହିବେ ଆପଣମାନେ। ସଠିକ୍ ବନାନ ଶିକ୍ଷୟିତ୍ରୀର, ଶିକ୍ଷ ଇ ତ୍ରି, ଠିକ୍ ହେଲା। ଶିକ୍ଷୟିତ୍ରୀ କେଉଁଠି ଲେଖା ହେଇଛି ଦେଖନ୍ତୁ। ଶିକ୍ଷ ଏଠି ସରେ ଦୀର୍ଘଇକାର, ତେଣୁ ଭୁଲ। ସରେ ହର୍ଷେଇକାର, କ୍ଷରେ ୟ ଫଡ଼ା, ଏଇଟା ଭୁଲ। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ ଶିକ୍ଷୟିତ୍ରୀ, ଦେଖନ୍ତୁ କେମିତି ଲେଖା ହେଇଛି, ୟରେ ଦୀର୍ଘଇକାର, କିନ୍ତୁ ୟରେ ହର୍ଷେଇକାର ହେବ। ଅପସନ୍ ବି ଦେଖନ୍ତୁ ଠିକ୍ ଅଛି। ସରେ ତାଲବ୍ୟ ସରେ ହର୍ଷେଇକାର, କ୍ଷ ୟରେ ହର୍ଷେଇକାର, ତ୍ରରେ ଦୀର୍ଘଇକାର, ଅପସନ୍ ବି। ନେକ୍ସଟ, ସବୁ ପୃଷ୍ଠା ଗୁଡ଼ିକ, ଠିକ୍ ଶବ୍ଦ ବାଛିବା। ସବୁ ଯାକ ପୃଷ୍ଠା ଗୁଡ଼ିକ, ସବୁ ପୃଷ୍ଠା ନା ଅନେକ ପୃଷ୍ଠା ଗୁଡ଼ିକ? ତାହେଲେ ଦେଖନ୍ତୁ, ସବୁ ପୃଷ୍ଠା କହିବେ ନହେଲେ ପୃଷ୍ଠା ଗୁଡ଼ିକ କହିବେ, ତେଣୁ ଏଇଟା ଭୁଲ। ସବୁ ଯାକ ପୃଷ୍ଠା ଗୁଡ଼ାକ ମଧ୍ୟ ଭୁଲ। ଅନେକ ପୃଷ୍ଠା ଗୁଡ଼ିକ ନୁହଁ, ଅନେକ ପୃଷ୍ଠା। ତାହେଲେ ଆପଣଙ୍କର ଆସିବ ଆନ୍ସର ଅପସନ୍ ବି, ସବୁ ପୃଷ୍ଠା। ନେକ୍ସଟ, ଦୁରାବସ୍ଥା ଶବ୍ଦଟିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ଦୁରାବସ୍ଥା, ଦୂରଯୁକ୍ତ ଅବସ୍ଥା, ଦୁରାବସ୍ଥା, ତାହେଲେ ଏଇଟା ସନ୍ଧିଗତ ଅଶୁଦ୍ଧି ନାଇଁ, ସନ୍ଧିଗତ ଅଶୁଦ୍ଧି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 61 ନମ୍ବର କ୍ୱେଶ୍ଚିନ୍, ନିର୍ଲୋଭୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସନ୍ଧିଗତ, ବନାନଗତ, ସମାସଗତ ନା ବିଶେଷ୍ୟଗତ? ତାହେଲେ ଏଠି ଆପଣଙ୍କର ଭୁଲ ରହିଯାଉଛି ସମାସଗତ, ଠିକ ହେଲା। ନିର୍ଲୋଭୀ ସମାସଗତ ଅଶୁଦ୍ଧି। ନେକ୍ସଟ, କୃଦନ୍ତଗତ ଅଶୁଦ୍ଧିଟିକୁ ବାଛ। ଦିବାରାତ୍ରି, ଉତ୍ୟକ୍ତ, ଗଣେଶ, ସନ୍ନ୍ୟାସ। ତାହେଲେ ଏଠି କୃଦନ୍ତଗତ ଅଶୁଦ୍ଧିଟି କେଉଁଠି? ଗଣଯୁକ୍ତ ଈଶ ଗଣେଶ, ଏଇଟା ହେଇଗଲା ଆପଣଙ୍କର ସନ୍ଧିଗତ ନା ନାଇଁ? ତାହେଲେ ଏଠି ଆନ୍ସର ହେଇଯିବ ଆପଣଙ୍କର ଉତ୍ୟକ୍ତ। ଉତ୍ୟକ୍ତ, କୃଦନ୍ତଗତ ଅଶୁଦ୍ଧି ହେଉଛି ଉତ୍ୟକ୍ତ। ନେକ୍ସଟ, ଆବଶ୍ୟକୀୟ ଏହା ଏକ ଡ୍ୟାସ୍ ପଦ। ଦେଖନ୍ତୁ, ଆବଶ୍ୟକୀୟ ଏଇଟା ହେଉଛି ଗୋଟେ ଭୁଲ, ଅଶୁଦ୍ଧ ପଦ। ନେକ୍ସଟ, ତଦ୍ଧିତଗତ ଉଦାହରଣଟିକୁ ବାଛ। ଦେଖନ୍ତୁ, ତଦ୍ଧିତଗତ କେଉଁଟା ହେଉଛି ତଦ୍ଧିତଗତ ଉଦାହରଣ? ଅନୁସୂୟା, ମନୋଭାବ, ପୌରୋହିତ୍ୟ ନା ନିରୋଗୀ? ତଦ୍ଧିତଗତ ହେଉଛି ଉଦାହରଣ ପୌରୋହିତ୍ୟ, ଅପସନ୍ ନମ୍ବର ଡି। ଠିକ୍ ହେଲା। ଆମେ ଡିସ୍କସ୍ କଲେ 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର ଶୁଦ୍ଧ ଅଶୁଦ୍ଧରୁ, ଠିକ୍ ହେଲା। ଆଉ ଆଉଟ୍ ଅଫ୍ 40 ଆପଣମାନେ କେତେ ଠିକ୍ କଲେ କମେଣ୍ଟ ବକ୍ସରେ ଆନ୍ସର୍ କୁହନ୍ତୁ, ଠିକ୍ ହେଲା। କେତେଟା ଠିକ୍ କଲେ ନିହାତି ଭାବରେ ସେଇଟା ଆପଣ କହିବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସ୍ ପାଇବା ପାଇଁ, ଠିକ୍ ହେଲା। ଅଲ୍ ଟାଇପ୍ ଅଫ୍ କ୍ଲାସ୍ କରାଯାଉଛି ଅଲ୍ ସବଜେକ୍ଟର, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।